ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆମର ଆଜି ଚାଲିଛି ମିଠା ତିଆରି, ଯେଉଁଟାକି ଆମର ନିର୍ବନ୍ଧ ଭାର ଯିବ। ଆମର ନିର୍ବନ୍ଧ ଭାର ଯେମିତିକି ସମସ୍ତେ ଜାଣିଥିବା ଆମେ କି ପୁଅ ଘରୁ ଝିଅ ଘରକୁ କିଛିଟା ନିର୍ବନ୍ଧ ପାଇଁ କିଛିଟା ମିଠା, ଛଣାଛଣି ଏଇ ଟାଇପ୍ର କିଛି ଜିନିଷ ଭାର ଦିଆଯାଏ। ତ ଆମେ ଏଇଠି ଆମର ବି କିଛିଟା ସେଇ ଟାଇପ୍ର ଭାର ଯିବ, ସେ ଲାଗି ଆମେ ଡକେଇ ଦେଇଥିଲୁ ଯେଉଁମାନେ ମିଠା ତିଆରି କରୁଛନ୍ତି ଦୋକାନରେ। ଆମେ ସେ ଦୁଇ ଜଣଙ୍କୁ କଣ୍ଟାକ୍ଟ କଲା ପରେ ଭଲସେ ଆମେ ବୋଧହୁଏ ସେମାନଙ୍କର କିଛି କାମ ଥିଲା, ଆମେ ସେମାନଙ୍କ ସହ ଭଲସେ କଣ୍ଟାକ୍ଟ କରିପାରିଲୁନି କି କ'ଣ ଅସୁବିଧା ହେଲା ଜଣା ନାହିଁ। ଲାଷ୍ଟ ମୋମେଣ୍ଟରେ ଏ ମଉସା ଆସିକି ରାଜି ହେଇଥିଲେ ଆଉ ମିଠା ତିଆରି ପାଇଁ ପ୍ରିପାରେସନ୍ ଆରମ୍ଭ କରିଥିଲେ। ତ ଏ ଭିତରେ ସେ ଆମର ଗୋଟେ ଯେଉଁ ନାଡ଼ି ଖଜା ଥାଏ, ସେଇଟାକୁ ଆପଣମାନେ ଯେମିତି ଦେଖିଲେ, ସେଇଟାକୁ ବେଲିକି ସେଇଟାକୁ ତା'ର ଗୋଟେ ସେପ୍ରେ କାଟିକି ତାକୁ ତେଲରେ ଛାଣି ଦେଇଥିଲେ। ତାପରେ ତାକୁ ସେ ପୁଣି ଶିରାରେ ମଧ୍ୟ ପକେଇକି ଏପଟ ସେପଟ କରିକି କିଛି ସମୟ ଛାଡ଼ିଥିଲେ। ଏ ଭିତରେ ବେବିର ଆରମ୍ଭ ହେଇଯାଇଥିଲା ପୁରା ଡିସ୍କୋ, ପୁରା ଆକ୍ଟିଂ। ସେ ତ ମାନେ କାହା କଥା ଶୁଣିବା ହାଲତରେ ବି ନାହିଁ, ଖାଲି ମାମା ମୋତେ ଧର। ଏପଟେ କିନ୍ତୁ ଆମର ଚାଲିଥାଏ ମିଠା ତିଆରି। ତା ଇଚ୍ଛା, ସିଏ ମିଠା ଯେଉଁଠି ତିଆରି ହେଉଛି ସେ ଜାଗାକୁ ଯିବ, ଘାଣ୍ଟିବ, ତାକୁ ଚକଟିବ, ବଟ୍ ଆମେ ତାକୁ ଧରି ଦେଇଥିଲୁ। ଏ ଭିତରେ ସେ ଛାଣିକି ରେଡ଼ି କରିଦେଇଥିଲେ ନାଡ଼ି, ଯେଉଁଟାକି ଆମେ ନମକିନ୍ ଟାଇପ୍ର ବି କରିପାରିବା କି ଚିନି ଶିରାରେ ବି ବୁଡ଼େଇ ପାରିବା। ଆମର ବାହାଘରରେ ଏଇଟା ଆମର ନେକ୍ସଟ ଲବଙ୍ଗ ଲତା, ଏଇ ଟାଇପ୍ର ବହୁତ ସାରା ମିଠା ବି ପ୍ରିପାରେସନ୍ କରାହେଇଥିଲା। ଏ ଭିତରେ ଆମେ ଦେଖିଲୁ କି ମଉସା ଏକଲା ହେଇଯାଉଛନ୍ତି, ବୋଉ ଆସିକି ତାଙ୍କୁ ହେଲ୍ପ କରୁଛନ୍ତି, ଯିଏକି ତାଙ୍କ ଦେହ ବି ଏମିତିରେ ଭଲ ନାହିଁ। ସିଏ କିନ୍ତୁ ଦେଖିଲେ ମଉସା ତାଙ୍କ ଗାଁର, ଏମିତିରେ ବି ସେମାନେ ଚିହ୍ନା ଜଣା। ସେ ଦେଖିଲେ ନାଇଁ, ମୁଁ ବି କିଛିଟା ହେଲ୍ପ କରିଦେବି। କିନ୍ତୁ ବହୁତ ଖରା ବି ହେଉଥିଲା। ଆମେ ଯେତେ ମନା କରୁଥିଲୁ, ନାଇଁ ବୋଉ ଚାଲନ୍ତୁ ଆପଣ ରେଷ୍ଟ ନେବେ, ନା ନା ନା, ମୁଁ ଦୁଇ ଚାରିଟା କରିକି ତାଙ୍କୁ ହେଲ୍ପ କରିବି। ଦୁଇ ଚାରିଟା କରୁ କରୁ ବହେ ସେ ବେଲିକି ତାକୁ ମଉସାଙ୍କୁ ହେଲ୍ପ କରିଥିଲେ। ସିଏ ତାଙ୍କର ଏପଟେ ଲବଙ୍ଗ ଲତା ବି ଗୋଟେ ସାଇଡ଼୍ ବାଡ଼ଉଥାନ୍ତି। ଏ ଭିତରେ କିଛି ସମୟ ପରେ ସେ ଯେମିତି ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ, ବହୁତ ପ୍ରକାରର ମିଠା ହୁଏ, ଆପଣ ଯେତେ ପ୍ରକାରର ଦେଇପାରିବେ। ଆମର ଏବେ ଯେଉଁଟା ଆମର ଗୋଟେ କ'ଣ ଆମର କ୍ଷୀର ଗଜା କୁହାଯାଏ, ଏବେ ମଉସା ସେଇ କ୍ଷୀର ଗଜାକୁ ଛାଣୁଛନ୍ତି। ମାନେ ତେଲରେ ଛାଣି ସାରିବା ପରେ ଚିନି ଶିରାରେ ବୁଡ଼େଇଥିଲେ, ତ ଚିନି ଶିରାରୁ ଏବେ ସେଇଟା କାଢ଼ୁଛନ୍ତି। ଏ ଭିତରେ ବୁନ୍ଦି ପ୍ରିପାରେସନ୍ ହେଇକି ଥୁଆ ହେଇଯାଇଛି ଆମର ଲଡ଼ୁ ପାଇଁ। ତାପରେ ଆମର ଇଏ ବି କ'ଣ ସେଇଟା ଆମର ପୁରୀ ଖଜା, ଯେଉଁଟା ଆମର ଖଜା ରହେ, ସେ ଜିନିଷଟା ବି ସେ ରେଡ଼ି କରିକି ଥୋଇ ଦେଇଛନ୍ତି। ମାନେ ଅଲମୋଷ୍ଟ ଆମେ ଏଠି ଚାରି ପାଞ୍ଚ ପ୍ରକାରର ପିଠା ମିଠା ଦେଖି ସାରିଲେଣି। ଏଠି ସେ କିଛି କିଛିଟା ଛାଣିକି ଦେଉଛନ୍ତି। ତା ଭିତରେ ବାଲିସା ଗୋଟେ ଜିନିଷ ଥାଏ, ବାଲସା ବୋଲି, ସେ ଜିନିଷ ବି ଅଛି। ତ ଏ ଭିତରେ ସେ ଯେତିକିଟା ଯାହା ବି ଛାଣି ଛାଣି ଦେଉଛନ୍ତି। ଏ ଭିତରେ ସନ୍ଧ୍ୟା ବି ହେଇଗଲାଣି। ବୋଉ ଆଉ ମାଉସୀ ଆସ୍ତେ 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 କରି ଗୋଟେ ଗୋଟେ କରି ତାକୁ ପୁଣି ଅଲଗା ପ୍ଲେଟ୍ରେ ଶୁଖେଇଲେ, କାରଣ ନ ଶୁଖେଇଲେ କ'ଣ କି ଜିନିଷଟା ଲାଖିଯିବ। ମାନେ ହଠାତ୍ ଚିନି ଶିରାରୁ ବାହାରିଛି ତ ଝାଳେଇ ଯିବ, ସେଇଥିପାଇଁ ଅଲଗା ଅଲଗା କରିକି ଏଇଟାକୁ ଶୁଖାଯାଏ। ଗୋଟେ ରାତି ପୁରା ଫ୍ୟାନ୍ ତଳେ ଆମର ତ ଏମିତିରେ ଛଡ଼ା ହେଇଥିଲା। ମାଉସୀ ଆଉ ବୋଉଙ୍କ ହାଲତ ତ ମାନେ କହିଲେ ନ ସରେ, ବହୁତ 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 ପରିଶ୍ରମ ବି ପଡ଼ିଥିଲା। ଏ ଭିତରେ ଯେମିତି ଆପଣଙ୍କୁ ଲାଷ୍ଟ ଦେଖାଉଥିଲି କିଛି ସମୟ ଆଗରୁ କି ବୁନ୍ଦି ପ୍ରିପେୟାର ହେଇଯାଇଥିଲା, ତାକୁ ନେଇକି ସେ ଚିନି ଶିରାରେ ବୁଡ଼େଇକି କାଢ଼ି ଦେଇଥିଲେ। ଏ ଭିତରେ ଆମର ଆସିଯାଇଥିଲେ ଜେଜ ଆଉ ଜଣେ କାକା ବି ଆସିଯାଇଥିଲେ ସେ ହେଲ୍ପ କରିବାକୁ। ବୋଉ ଆଉ ସେ ମଉସାଙ୍କୁ ସେ ହେଲ୍ପ କରିବାକୁ ବସି ଯାଇଥିଲେ। ବୋଉ ମୋତେ ଏଇ ଭିତରେ କହୁଥାନ୍ତି, ଗଲୁ ଟିକେ ତୋ ମାଉସୀକି ଡାକିବୁ। ମୁଁ କହିଲି ହଉ ଯାଉଛି। ମାଉସୀଙ୍କର ତ ଏମିତିରେ ବି ଦେହ ଭଲ ନାହିଁ। ବୋଉ ଫାଷ୍ଟ ମନା କରିଥିଲେ, ନା ତାକୁ ଡାକ ନା, ଦେହ ଭଲ ନାହିଁ। ତାପରେ ଭାବିଲେ ସମସ୍ତେ ବସିଛନ୍ତି, ତାକୁ ଡାକ, ସିଏ ବି ଏଇଠି ବସିଲେ ତା ମାଇଣ୍ଡ ଫ୍ରେଶ୍ ହେବ। ଏଟାକୁ ପୁରା ଚକଟୁଛନ୍ତି, ଚକଟିକି ମାନେ ଦୁଇଟା ସେପ୍ରେ, ଗୋଟେ ବଡ଼ ବଡ଼ ବାଲା ଲଡ଼ୁ ବନା ହେଉଛି ଆଉ ଗୋଟେ ଛୋଟ ବାଲା ଲଡ଼ୁ ବନା ହେଉଛି। ହଁ, ତ ଏମାନେ ତାଙ୍କର ଚଲେଇଛନ୍ତି ଲଡ଼ୁ ବନେଇବା। ମୋତେ ଏଇ ଭିତରେ ପଠେଇଲେ, ଯା ମାଉସୀକି ଡାକିକି ଆଣିବ। ମୁଁ ଚାଲିଲି ମାଉସୀକି ଆଣିବାକୁ। ମାଉସୀ ଆସି ହଁ ହଁ ମୁଁ ବି କରିବି, ତାଙ୍କର ବି ଇଣ୍ଟରେଷ୍ଟ ଦେଇକି ସିଏ ବି କିଛିଟା ଲଡ଼ୁ ବନେଇବାରେ ଲାଗିଲେ। ଏମିତି ମିଠା ବନେଇବା କଷ୍ଟକର ଥିଲା ସତ, କିନ୍ତୁ ମାନେ ସମସ୍ତଙ୍କ କୋଅପରେସନରେ ଗୋଟେ ମଜା ଆସିଲା ଆଉ ଗୋଟେ ଅନୁଭୂତି ବି ରହିଲା କି ମାନେ କେମିତି କ'ଣ, ମାନେ ଗୋଟେ ଖୁସି ଲାଗିଲା କି ୟାର ଠିକ୍ ଅଛି, ସମସ୍ତେ ମିଶିକି କଲେ ଗୋଟେ କାମଟା ସେ
କାମ ବେଳେ ତମେ ବୁଲୁଛ କ'ଣ?
ସୋ ଫାଇନାଲି ଦିନ ସାରାର ପରିଶ୍ରମ ପରେ ଆମର ମିଠା ପୁରା ରେଡ଼ି ହେଇଯାଇଛି, ଯେଉଁଟା ଆମର ଭାରରେ ଯିବ। ଆଉ ବାକି କିଛି ଜିନିଷ କିଣା ବି ହେବ। ବାସ୍ ଏତିକି ଆମର ବନିଆ ହେଇଛି। ବାକି ଯାହା ଯାହା ଜିନିଷ ଆଉ ରହିଲା, ରେଷ୍ଟ ଜିନିଷ ଆମର କିଣା ହେବ। ଏଇ ଟାଇପ୍ର କିଛି ମିଠା ରହିଛି। ସେଇଟା ଆମର କ'ଣ ଆମର ଯେଉଁ କହନ୍ତି କ'ଣ କ୍ଷୀର ଗଜା, ଏଇଟା ନାଡ଼ି, ତାପରେ ସେଇଟା ଲଡ଼ୁ, ବଡ଼ ଲଡ଼ୁ ଆଉ ଛୋଟ ଲଡ଼ୁ ମିଶେଇକି ବନା ହେଇଛି, ଠିକ୍ ଅଛି। ତାପରେ ଏଇଟା ଲବଙ୍ଗଲତା, ଏଇଟା ଗୋଟେ ବାଲିସା, ତାପରେ ଏଇଟା ହେଉଛି ଖଜା। ତ ଏଇ ଟାଇପ୍ର କିଛି ବନା ହେଇଛି। ବାକି ରେଷ୍ଟ ମିଠା ଆମର ଆଉ କିଣା ହେବ। କଦଳୀ କାନ୍ଧି ମିଠା, ରସଗୋଲା ଆଉ ଯାହା ବି ଜିନିଷ ଅଛି ସେସବୁ କିଣା। ଗୋଟେ ରାତି ପୁରା ସମ୍ପୂର୍ଣ୍ଣ ଆମେ ଛାଡ଼ି ଦେଇଥିଲୁ ୟାକୁ ଶୁଖିବାକୁ। ଇଏ ଗୋଟେ ରାତି ପୁରା ଶୁଖି ସାରିଲା ପରେ ଏଠି ଏ ଭିତରେ ଆମେ ପ୍ୟାକିଂ କରିବାକୁ ବି ଲାଗିଗଲୁ, ଯେମିତିକି ବୋଉ, ମାଉସୀ, ବାକି ବଡ଼ ବୋଉ ମାନେ ମିଶିକି ସମସ୍ତେ ତିନି ଜଣ ଯାକ ଲାଇନ୍ରେ ଲାଗିଥାନ୍ତି ପ୍ୟାକିଂ କରିବାକୁ। ବାକି ରେଷ୍ଟ ମିଠା ତ ଆମର କିଣା ହେବ। ଏ ଭିତରେ ପ୍ୟାକିଂ ଭିତରେ ବି ସେମାନଙ୍କୁ ହୋ ହୋ ଧୋ ଧୋ କି ବାପରେ ଖରା ହେଲାଣି, ଗରମ ହେଲାଣି, ଲଗା ଫ୍ୟାନ୍ ଲଗା, ଏସି ଲଗା। ସେମାନଙ୍କ କଥା ମୁଁ ଶୁଣୁଥାଏ, ବଟ୍ ସେମାନେ ମୋତେ ଦେଖିନଥାନ୍ତି କି ସେମାନେ ଜାଣିନାହାନ୍ତି ମୁଁ ସେଠି ଅଛି, ଠିଆ ହେଇଛି ବୋଲି। ଜାଣିଲା ପରେ ଲଗାଇଲେ କି ଏସି ଲଗା। ମୁଁ କହିଲି ହଁ ହଁ, ମୁଁ ଏଇଠି ହିଁ ଅଛି। ତ ତାପରେ ଅନ୍ କଲା ପରେ ସମସ୍ତେ ଟିକେ ରିଲାକ୍ସ ହେଲୁ।
ଆରେ ଏଗୁଡ଼ାକ ତ କାମରେ ଲାଗିଯିବ ହେ ଭୋଜିରେ। ଆଉ ଗଲା।
ଷ୍ଟାର୍ଟର ଆଇଟମରେ ରହିଯିବ।
ହଁ।
କର।
ବନ୍ଧୁକଟେ ତ।
ସେଟା ବନ୍ଧୁକ ନାହିଁ, ସେଟା ଇଏଟା ଫାୟାର ଗନ୍ଟା।
ମାଙ୍କଡ଼। ମାଙ୍କଡ଼ ଏଇଟା ରଖିଦେବି। ମାଙ୍କଡ଼।
ସେ ବୋଉ ନେଲ ବି।
ସେ କଣ ଏଇଲେ ଆସିବ କି? ଆସିଲୁ, ଆସ। ସେ ଆସୁନି ପରା, ଦେଖୁନୁ କେମିତି ଚାବୁ।